ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ କି କେବେ RI, ARI, ଅମିନର ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଏବେ ସେ ସମୟ ଆସିଗଲାଣି। ଏଇ ଲେଟର୍ ହେଉଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର। 18 ଡିସେମ୍ବର, ମାନେ ଏବେ 2 ଦିନ ଆଗରୁ ଏଇ ଲେଟର୍ଟି ସାଇନ୍ ହେଇଛି। ତାକୁ ଲେଖିଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଖିଲେ ସବୁ ଜିଲ୍ଲାର କଲେକ୍ଟର୍ସକୁ। ଲେଖିଲେ କ'ଣ କି filing of online requisition with OSSSC Bhubaneswar for the vacant post of RI, ARI and Amin approved by the Empower Committee. ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଖାଲି ପଡ଼ିଥିଲା, ହାରାହାରି 1300ରୁ 1400 ଭ୍ୟାକେନ୍ସି RI, ARI, ଅମିନର। ତ ଏଇଟା କେବେ ଫିଲ୍ଅପ୍ ହେବ ସେଇ ରିଗାର୍ଡ଼ିଂରେ ଗୋଟିଏ ଏମ୍ପାୱାର କମିଟି ବସିଥିଲା। ଏବେ ସେ କମିଟି ତାକୁ ଆପ୍ରୁଭ୍ ମଧ୍ୟ କରିଦେଇଛି। ତ ଏଇ କମିଟିରେ ଅଛି କି କିଛି ନୂଆ ଚେଞ୍ଜମେଣ୍ଟ ନାହିଁ। ସେ କହିଛନ୍ତି କି ଯେତିକି ଆମର ଅଛନ୍ତି PWD କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ, ତାଙ୍କ ପାଇଁ ଯାହା ବି ରହୁଥିଲା ରିଜର୍ଭେସନ୍ସ ସବୁ ରହିବ, ବାକି ନର୍ମାଲ ପ୍ରୋସେସ୍ ଯାହା ବି ଥିଲା ସେ ସେଇଆ ଚାଲିବ। ଦେଖନ୍ତୁ, ଏଇଟା ସାଇନ୍ ତ ହେଇସାରିଛି, ବଟ୍ ମୁଁ କହି ରଖିବି ନା କି ଆଗରୁ ବି ଲେଟର୍ ଦିଆହେଇଥିଲା କି କେବେ ଫାଇଲିଂ ହେବ, କେବେ ଏସବୁ ଫିଲ୍ଅପ୍ କରାଯିବ। ସେ ଲେଟର୍ ଆମର 22 ଫେବୃଆରୀରୁ ଆମର ଅଛି, ମାନେ ଅଣ୍ଡର କନସିଡରରେ। ତ ଏଇଠି ଲେଖା ହେଇଛି କି 296 ସିଟ୍ ଭ୍ୟାକେଣ୍ଟ ଥିଲା RI ପାଇଁ, 572 ସିଟ୍ ଭ୍ୟାକେଣ୍ଟ ଥିଲା ARI ପାଇଁ, ଆଉ 546 ସିଟ୍ ଭ୍ୟାକେଣ୍ଟ ଥିଲା ଅମିନ ପାଇଁ। ତ ଏଇ ସବୁ ପୋଷ୍ଟ ଗୁଡ଼ାକୁ ଯଥାଶୀଘ୍ର ମାନେ ତାକୁ ଫିଲ୍ଅପ୍ କରାଯାଉ। ତ ମୁଁ କହି ରଖିବି କି ମେ ବି 1400 ସିଟ୍ ଭ୍ୟାକେନ୍ସି ଅଛି, ମାନେ ତ ହାରାହାରି 1000 ସିଟ୍ ତ ନିହାତି ଆସିବା କଥା। ତ ସାଙ୍ଗମାନେ, ଯଦି ଆପଣ ଏବେ ପ୍ରିପାରେସନ୍ କରିନାହାନ୍ତି ତାହେଲେ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ମାନେ ଏଇ ମାସେ 2 ମାସ ଭିତରେ ଆମର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ହେବ ସେଇ ଭିତରେ ବୋଧ ହୁଏ ୟାର ନୋଟିଫିକେସନ୍ ମଧ୍ୟ ଆସିଯାଇପାରେ। Thank you.